ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଆଉ ବ୍ୟସ୍ତ ଥିବେ। ଆଉ ଏବେ ବାଜିଛି ଖରାବେଳ 2ଟା। ତ ଆମେ ଏବେ ଆସିଛୁ ଫୁଲ ତୋଳିବାକୁ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ରାତିକି ପିତୃଦେବତାଙ୍କୁ ନିମନ୍ତ୍ରଣ ଦିଆଯିବ ଗୁଆ, ପାନ ଆଉ ଅନା ଫୁଲ ସହିତ। ତ ବାରିପଟେ ତ ଆମର ଅନା ଫୁଲ ନାହିଁ, ସେଥିପାଇଁ ମୁଁ ଆମ ଦୁଇ ଘର ଛଡ଼ା ପଡ଼ିଶା ଘରକୁ ଆସିଲି। ତାଙ୍କ ଦି ପଚାରିକିରି ଆସିଲି, ତ ତାଙ୍କେ କହିଲେ ହଁ ଯ ବାରିପଟେ ତୋଳିବ। ତ ଆମେ ଆସିଛୁ ଭାରି। ଆଉ ଆମର ଏଠି ତ ଏଇ ଫୁଲକୁ ଅନା ଫୁଲ କୁହାଯାଏ, ଆଉ ଆପଣଙ୍କର ସେଠି ହରଗୌରୀ କୁହାଯାଏ। ମୁଁ ଶୁଣିଥିଲି ହଁ ହରଗୌରୀ ହେଇଯାଇଥିବ। ତ ଏଇଟା ଶ୍ରାଦ୍ଧ ସମୟରେ ଆମର ଏଠି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଯିଏ ଶ୍ରାଦ୍ଧ କରିବ ତାଙ୍କ ମାନେ ହାତରେ ଲଗାନ୍ତି, ମାନେ ବୋଉ ଲଗାଇବ ହାତରେ ବାଟିକିରି, ଆଉ ପିତୃଦେବତାଙ୍କୁ ଡକାଯିବ ଏଇଟା ଏଇ ଫୁଲରେ ହିଁ। ତ ସେଥିପାଇଁ ମୁଁ ତୋଳିବାକୁ ଆସିଛି। ତ ଏଇ ଫୁଲ ଗଛର ମଞ୍ଜି ଦେଖନ୍ତୁ, ଏଇଟା ଫଳ, ତା ଭିତରେ ମଞ୍ଜି ବାହାରିବ। ଆଉ ସେମ୍ ସୋରିଷର ଟିକେ ଟିକେ ବଡ଼ ଦାନା ହେଇଥିବ, ଆଉ ବେଶୀ ବଡ଼ ଦାନା ହେବନି। ଏଇଟା ଆର ବର୍ଷକୁ ମୁଁ ବି ନେବି ଆଉ ଟିକେ ପାଚି ସାରିଲା ପରେ। ଆଉ କାଲିକି ତ ଖଟା ହେବ, ଆପଣମାନେ ଜାଣିଥିବେ ଶ୍ରାଦ୍ଧ ମାନଙ୍କରେ ଏସବୁ ହୁଏ। ତ ମୁଁ ଏଠି ଭୃସଙ୍ଗ ପତ୍ର ତୋଳିଦେବି। ଆଉ ଆମର ଏଠି ଖୁଡ଼ି ଠିଆ ହେଇଛନ୍ତି, ବୋଉ ସହିତ କଥା ହେଉଛନ୍ତି ବାରିପଟେ। ତ ଇଏ ଜାମି ଚୋରଉଛି, କହିକିରି ଆସିଥିଲୁ ଯେ ଆମେ ଅନା ଫୁଲ ନେବୁ, ତ ସିଏ ଜାମି ବି ତୋଳିଦେଲା ତାଙ୍କ ଘର ଏଇଠୁ।
ଆଉ ନାଇଁ ଲୋ।
ମୁଁ ମନା କଲି ତୋଳେ ନା ହେଲି ପାଚିନି ହେଲେ ବି ହେଲେ ବି ସିଏ ଆଣିଲା ହାରି।
ଜାମି ଚୋରେଇଛି କାଇଁ?
ତାପରେ ଆମେ ଘରକୁ ପଳେଇ ଆସିଲୁ। ଆମର ସବୁ ଫୁଲ ତୋଳା ତୋଳି ସବୁ ସରିଲା, ତ ମୁଁ ଘରକୁ ଆସିଲି ହାରି। ଆଉ ବୋଉ ରୋଷେଇ ଘର ଧୋଉଛି, କାହିଁକିନା ସବୁ ତ କାମ ସରିଲା, ରୋଷେଇ ଘର ସରିଲେ ସବୁ ସରିଲା। ଆଉ ଚଉଁରା ଗଛ ଥିଲା, ଚଉଁରା ଗଛ ନିପା ହେଇନଥିଲା, ତ ମୁଁ ଏଇଟାକୁ ନିପିଦେବି। ତାପରେ ଏଇଟା ଏବେ ହେଇଗଲା ସନ୍ଧ୍ୟାର ସମୟ। ତ ବାବା ସବୁ ପରିବା ଆଣିଛନ୍ତି ଆଉ ନଡ଼ିଆ ଆଉ ଯେଉଁ ଶ୍ରାଦ୍ଧରେ ୟୁଜ୍ ହେବ ରାସନ ସାମାନ ସେରାକ ବି ଅଣା ହେଇଛି, କାହିଁକିନା ଜିରା ସୋରିଷ ତ ୟୁଜ୍ କରାହେବନି, ସେରାକ ପୁରୁଣା, ତ ନୂଆ ଅଣା ହେଲା, ଏସବୁ ରଖା ହେଇଯାଇଛି। ଆଉ ମୁଁ ଅଳ୍ପ ପୂଜା ପାଇଁ ବାହାର କରିଦେବି ଅନା ଫୁଲ, ଯାହାକି ଦେବତାଙ୍କ ନିମନ୍ତ୍ରଣରେ ଲାଗିବ। ଆଉ ଯେତିକି ସବୁ ପତ୍ର ଆଉ ଫୁଲ ସବୁ ମୁଁ ବାଟି ଦେଇ ଆଉ ଜଲ୍ଦି ଜଲ୍ଦି କାମ କରିଦେଲେ ଗୋଟେ କାମ ବି ଛିଡ଼ିବ। ମୋର ସିରିଏଲ୍ ଟାଇମ୍ ହେଲାଣି, ମୁଁ ସିରିଏଲ୍ ଦେଖିଯାଉଛି। ଆଉ ଏଠି ପୁରା ଦେଖନ୍ତୁ, ବୋଉ ସବୁ ସାଇଜ୍ କରି ସବୁ ରଖିଦେଇଛି, ଯାହା ଯେଉଁ ଯେଉଁ ଡବାରେ ସେ ସାମାନ। ଆଉ ଏଇଟା ହେଉଛି ଫିଟକିରି। ମୁଁ ଫିଟକିରି ସହିତ ଏଇଟାକୁ ବାଟିବି। ଆଉ ବାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲାଲ ହେଇଛି ମୋ ହାତ, ଖାଲି ବାଟିଛି ଏତିକିରେ ଏତେ ଲାଲ, ଆଉ ଲଗେଇଲା ପରେ ଦେଖିବ କେତେ ଲାଲ ଏଇଟା। ଆଉ ଏବେ ସମୟ ହେଇଛି, ଆପଣମାନେ ଦେଖୁଥିବେ 10ଟା 40 ହେବାକୁ ଗଲାଣି। ଆଉ ସମସ୍ତେ ଆମ ଖାଇସାରିଲୁଣୁ ଘରର। ଖାଇସାରିଲା ପରେ ବାବା ଗାଧା ଗାଧି କରିକିରି ଆଉ ଥରେ ନୂଆ ଭଲ ବସ୍ତ୍ର ପିନ୍ଧିକିରି ତାଙ୍କେ ବାହାରିଲେ। ଆଉ ବୋଉ ଏଠି ପୂଜା ଘରେ ନିମନ୍ତ୍ରଣ ଦେବା ପାଇଁ ପୂଜା ଥାଳି ଯୋଗାଡ଼ୁଛି, ଆଉ ତା ସହିତ ଗୁଆ, ପାନପତ୍ର ଆଉ ମୁଁ ଯେଉଁ ରଖିଥିଲି ଅନା ଫୁଲ ଏସବୁ ରଖିଦେଉଛି। ଆଉ ଚନ୍ଦନ ବି ରଖିଲା, ଦୀପ ଯୋଗାଡ଼ା ଯୋଗାଡ଼ି କରାହେଲା। ଏବେ ଯିବେ ନିମନ୍ତ୍ରଣ କରିବାକୁ। ଆମକୁ ଛାତକୁ ଯିବାକୁ ପଡ଼ିବ। ଆଉ ଏଇଟା ବନ୍ଧରେ ବି କରାଯାଏ ଆଉ ଘରେ ବି କରାଯାଏ। ଘରେ କୂଅ, ଆମ କୂଅରୁ ପାଣି ଅଣା ହେଇଗଲା, କରାହେଲା, ନହେଲେ ବନ୍ଧକୁ ଯିବାକୁ ପଡ଼ିଥାନ୍ତା। ଫୁଲ ଚନ୍ଦନ ଆଉ ପାଣି ଦିଆହେବ, ସେସବୁ ସାତ ସାତ ଥର ହେବ। ଆଉ ତାପରେ ଗୁଆ ପାନ ଦିଆହେବ। ତ ତାଙ୍କ ମାନଙ୍କୁ ନିମନ୍ତ୍ରଣ ମିଳିଯିବ, ତାଙ୍କେ କାଲିକି ସମସ୍ତେ ପଳେଇ ଆସିବେ ଖାଇବାକୁ। ଆମ ଜେଜେ ବାପା, ତାଙ୍କ ବାପା, ତାଙ୍କ ମା ସମସ୍ତେ ଆସିବେ।
ସିଏ ଇଷ୍ଟଦେବୀ ପାଖରେ ରଖିବ, କାହିଁକିନା ଏଇଟା ସକାଳେ ଫାଷ୍ଟ ରୋଷେଇ ଘରେ ଚୁଲିରେ ବସିବ, ଏଇଟା ପଣି କ୍ଷୀରି ବନା ହେବ। ତ ଏସବୁ ଲାଷ୍ଟରେ ହେଉଛି। ଆଉ ସବୁ କାମ ତ ଏବେ ସରିଲା। ଆଉ ଲାଷ୍ଟରେ ବୋଉ ଏବେ ଅନା ଫୁଲ ଯେଉଁ ମୁଁ ବାଟିକି ରଖିଥିଲି ସେସବୁ ଲଗେଇବ। ତ ତାପରେ ବହୁତ ଟାଇମ୍ ହେଲାଣି, ତ ମୁଁ ତ ଏବେ ଶୋଇପଡ଼ିବି ଆଉ ବାବା ଆହୁରି ନ୍ୟୁଜ୍ ଦେଖୁଛନ୍ତି। ତ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖିବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।